ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ପଞ୍ଚାୟତଠାରେ ସ୍ଥାନୀୟ ସରପଞ୍ଚ ଅଶୋକ ବାରିକଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବା ସହିତ ଯୋଜନାଗୁଡ଼ିକ କିଭଳି ଠିକ୍ ସମୟରେ ଯୋଜନାଗୁଡ଼ିକ ପାଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବବି ପ୍ରଧାନ, ନୋଡାଲ ଅଫିସର ଜୟରାମ ବାଗ ଯୋଗଦେଇ ସଚେତନାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମିଶନ ଶକ୍ତିର କର୍ମୀମାନ ତଥା ପଞ୍ଚାୟତର ହଜାର ହଜାର ମହିଳା ଯୋଗ ଦେଇଥିଲେ। ବରଗଡ଼।
ମୋ ନାଁ ଅଶୋକ କୁମାର ବାରିକ, ଝର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହେଇଥିଲା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନେକ ଯୋଜନା ଅଛି, ଲୋକ କୁହାଯାଇଥିଲା ଏବଂ ବହୁ ସଂଖ୍ୟାରେ ଏଥିରେ ମହିଳା ଯୋଗ ଦେଇଥିଲେ ଆଉ ବିଭିନ୍ନ ପ୍ରକାର ଯୋଜନା ବାବଦରେ ତାଙ୍କୁ ଅବଗତ କରାଯାଇଥିଲା। ଆମର ପଞ୍ଚାୟତ ଦେଖୁନ୍, ଆମର ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, ତାପରେ ଆମ ବାର୍ଦ୍ଧକ୍ୟ ଭତ୍ତା ଯେନ୍ଟା ଦେଉଛୁ ଆମେ ମଧୁବାବୁ ଯୋଜନାରେ ଲୋକ ଆମେ ତାଙ୍କ ଇଏ କରୁ, ବ୍ୟବସ୍ଥା କରାଯାଉଛେ। ତାପରେ ସାମାଜିକ ଆମର ଇଏ ଏକାଠି ଟିକେ ଟିକେ କାଟ ଟିକେ ଭୁଲିଗଲି। ଯୋଜନା ମାନେ କିପରି ଲୋକମାନେ ଉପକୃତ ହେବେ ସେ ବାବଦରେ ବିଶଦ ଆଲୋଚନା କରାଗଲା ଏବଂ କିପରି ସେମାନେ ନିଜର ଭବିଷ୍ୟତ ପାଇଁ ତାଙ୍କର ପରିବାର ଠିକ୍ ଚଳିବେ, ସେଥିପାଇଁ ଆମେ ଆଲୋଚନା କରାଗଲା। ପରିଶେଷରେ ଆମେ ଏଇ ଯେଉଁ ଯୋଜନା କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୁଇଁ ସୋହେଲା ବ୍ଲକ ଚେୟାରମ୍ୟାନ୍ ବବି ପ୍ରଧାନ। ଆଜି ଆମର ଝର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଗୋଟେ ଏଇଟା ନୂଆ ପ୍ରୟାସଟେ କରିଛନ୍, ଯେନ୍ଟା କି ଆମର୍ ଜନସାଧାରଣ କେନ୍ତା କରି ସବୁଥିର୍ ବେନିଫିଟ୍ ପାଇପାରବେ। ଏଇଟା ଗୋଟେ ସଚେତନା ଶିବିର। ଆମେ ଆମର୍ ଜନସାଧାରଣମାନଙ୍କର ନିକେ ଆମର୍ ଓଡ଼ିଶା ସରକାରର ସବୁ ଯୋଜନାକେ ତାକର ପାଖକେ କେନ୍ତା ହି ପହଞ୍ଚେଇ ପାରମୁ, ଏଇଟା ପୁରା ସ୍ତରନୁ ଏଇଟା ଆରମ୍ଭ ହେଇଛେ, ଯେନ୍ଟାକି ଆମେ ୱାର୍ଡ଼ ମେମ୍ବରମାନଙ୍କୁ ଧରିକରି ଆମର୍ ପଞ୍ଚାୟତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମକୁ ନେଇକରି ଗୋଟେ ଏଇଟା ସଚେତନା ଶିବିର କରିଛନ୍। ଓ ଯାହାର ଯେନ୍ ଅସୁବିଧା ହେବା, ଆମେ ସେଟା ଜଲ୍ଦି କେନ୍ତା ସୁବିଧା କରିପାରମୁ, ସେଥିର୍ଲାଗି ଆମେ ବି ଜାଣିପାରୁଛୁ। ସେଥିର୍ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମର୍ ଝର ପଞ୍ଚାୟତ ତରଫନୁ, ଆମର୍ ସୋହେଲା ବ୍ଲକ ତରଫନୁ, ଆମର୍ ଭଟଲି ନିର୍ବାଚନ ମଣ୍ଡଳୀ ତରଫନୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂକେତ।